ନମସ୍କାର, ମୁଁ ତପନ, ଫୋକସ୍ ପଏଣ୍ଟକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସେଠି ଦିନରେ ଦିଶେନି ମୁହଁକୁ ମୁହଁ, ରାତି କଥା ବା ପଚାରେ କିଏ? ସେଠି ଜାଗୁଆର ହାଉଯାଉ, ପୁଣି ଏଡ଼େ ବଡ଼ ବଡ଼ ବିଷଧର ସାପ ଅଛନ୍ତି ଯେ ମଣିଷଙ୍କୁ ଗୋଟା ଗିଳିଦେବେ। ବିଷଧର କୀଟପତଙ୍ଗ ଥରେ କାମୁଡ଼ି ଦେଲେ ସଙ୍ଗେ ସଙ୍ଗେ ଚାଲିଯିବ ଜୀବନ। ସେ ହେଉଛି ଦୁନିଆର ସବୁଠାରୁ ଘଞ୍ଚ ଜଙ୍ଗଲ ଆମାଜନ ରେନ୍ ଫରେଷ୍ଟ। ହେଲେ 40 ଦିନ ପରେ ଏହି ଘଞ୍ଚ ଜଙ୍ଗଲରୁ ଜୀବିତ ଉଦ୍ଧାର ହୋଇଛନ୍ତି ଚାରି ପିଲା। ସବୁଠାରୁ ବଡ଼ ପିଲାର ବୟସ 13 ବର୍ଷ ହୋଇଥିବା ବେଳେ ସାନଟି ମାତ୍ରକ ବର୍ଷକର। ତେବେ ଏମିତି ଜଙ୍ଗଲ ଭିତରେ କେମିତି ଥିଲେ ଏ ପିଲାଏ, କ'ଣ ଖାଉଥିଲେ, କେମିତି ହେଲେ ଉଦ୍ଧାର? ଆଶ୍ଚର୍ଯ୍ୟଜନକ ଏବଂ ଅବିଶ୍ୱସନୀୟ ଲାଗୁଥିବା ଏ ଘଟଣା କାହାଣୀ ନୁହେଁ, ସତ। ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
କେହି କେବେ ଚିନ୍ତା କରିପାରିବେନି, କେହି ଆଶା ବି ରଖିବେନି। ଘଞ୍ଚ ଜଙ୍ଗଲ ଭିତରେ 40 ଦିନ, ତାହା ପୁଣି ଆମାଜନ ଜଙ୍ଗଲ ମଧ୍ୟରେ। 40 ଦିନ ପରେ ଜୀବିତ ଉଦ୍ଧାର ହେଲେ ଚାରି ପିଲା। ସତରେ ରଖେ ହରି ତ ମାରେ କିଏ? ଭଗବାନ ଯାହାକୁ ରଖିବେ ତାକୁ ମାରିପାରିବ ବା କିଏ? ଏଭଳି ଏକ ଆଶ୍ଚର୍ଯ୍ୟଜନକ ଅବିଶ୍ୱସନୀୟ ଘଟଣା ଏବେ ସତ୍ୟ ପ୍ରମାଣିତ ହୋଇଛି। 40 ଦିନ ପରେ ଘଞ୍ଚ ଆମାଜନ ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି ଚାରି ପିଲା। ଉଦ୍ଧାର ହୋଇଥିବା ପିଲାମାନଙ୍କ ବୟସ କେତେ ଜାଣନ୍ତି? ସବା ବଡ଼ ପିଲାଟିର ବୟସ 13 ବର୍ଷ ହୋଇଥିବା ବେଳେ ତା ତଳ ପିଲାର ବୟସ 9, ଅନ୍ୟ ଜଣଙ୍କର ବୟସ 4 ବର୍ଷ ହୋଇଥିବା ବେଳେ ସବା ସାନ ପିଲାକୁ ମାତ୍ର ବର୍ଷେ। 3 ଜଣ ଝିଅ ହୋଇଥିବା ବେଳେ ଜଣେ ପୁଅ। କହିଲେ ଦେଖି, ଆମାଜନ ଭଳି ରେନ୍ ଫରେଷ୍ଟରେ 40 ଦିନ ରହିବା ଏ ପିଲାମାନଙ୍କ ପକ୍ଷରେ କ'ଣ ସମ୍ଭବ? ନିଶ୍ଚିତ ସମ୍ଭବ, କିନ୍ତୁ ଏବେ ତାହା ସମ୍ଭବରେ ପ୍ରମାଣିତ ହୋଇଛି। ମେ 1 ତାରିଖରେ ଆମାଜନ ଜଙ୍ଗଲ ଉପରେ ଦେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ଛୋଟିଆ ହେଲିକପ୍ଟରଟି। ସେସ୍ନା 206 ହେଲିକପ୍ଟରରେ ପାଇଲଟକୁ ମିଶାଇ 7 ଜଣ ଥିଲେ। ଏହି ଚାରି ପିଲା, ସେମାନଙ୍କ ମା ଏବଂ ଅନ୍ୟ ଜଣେ ବ୍ୟକ୍ତି ଥିଲେ। ହେଲିକପ୍ଟରଟି ଆମାଜନ ପ୍ରୋଭିନ୍ସର ଆରାରାକୁଆରୁ ଗୁଆଭାର ପ୍ରୋଭିନ୍ସର ସାନଜୋସ୍ ଡେଲ୍ ଗୁଆଭରକୁ ଯାଉଥିଲା। ଉଡ଼ାଣ ଆରମ୍ଭ କରୁ କରୁ ବିମାନର ଇଞ୍ଜିନ୍ ଅଚଳ ହୋଇପଡ଼ିଥିଲା। ବିମାନଟି ଗଛ ଉପରେ ଲଟକି ରହିଥିଲା। ସେତେବେଳେ ଖୋଜାଖୋଜି ପରେ ହେଲିକପ୍ଟରଟି ମିଳିଥିବା ବେଳେ ସେଥିରେ ଥିଲା ପାଇଲଟ, ପିଲାଙ୍କ ମା ଏବଂ ଅନ୍ୟ ବୟସ୍କ ବ୍ୟକ୍ତିଙ୍କ ଦେହାବଶେଷ। ବଡ଼ ଲୋକ 3 ଜଣ ମରିଗଲେ, ହେଲେ ପିଲା ଚାରିଟା ଗଲେ କୁଆଡ଼େ? ସେହିଠାରୁ ହିଁ କଲମ୍ବିଆ ସରକାର ଆରମ୍ଭ କରିଥିଲେ ଅପରେସନ ହୋପ୍, ଯେଉଁଥିରେ ସେନା, ବାୟୁସେନା ଏବଂ ଆମାଜନ ଜଙ୍ଗଲ ଅଞ୍ଚଳରେ ରହୁଥିବା ଆଦିମ ଅଧିବାସୀ ଏବଂ ସନ୍ଧାନୀ କୁକୁର ସାମିଲ ହୋଇଥିଲେ। ସାଟେଲାଇଟର ସହାୟତା ମଧ୍ୟ ନିଆଯାଇଥିଲା। ପ୍ରଥମେ ଚିହ୍ନଟ ହୋଇଥିଲା ପାଦଚିହ୍ନ, ଆଉ ତାପରେ ଦେଖିବାକୁ ମିଳିଥିଲା ଦରଖଣ୍ଡିଆ ହୋଇପଡ଼ିଥିବା କିଛି ଫଳ ଏବଂ ଗୋଟାଏ ଡାଇପର। ବାସ୍, ତାପରେ ହିଁ ଅପରେସନ ହୋପ୍ ଟିମ୍ର କିଛି ଆଶା ସଞ୍ଚାର ହୋଇଥିଲା। ଜୁନ୍ 9 ତାରିଖ ଶୁକ୍ରବାର ଅପରେସନ ହୋପ୍ ଟିମ୍ କଲମ୍ବିଆ ସରକାର ଏବଂ ସାରା ବିଶ୍ୱ ପାଇଁ ସାବ୍ୟସ୍ତ ହୋଇଥିଲା ମିରାକିଲ୍ ଡେ। ଦୁର୍ଘଟଣାସ୍ଥଳଠାରୁ 5 କିଲୋମିଟର ଦୂର କଲମ୍ବିଆର କାକ୍ୱେଟା ଏବଂ ଗୁଆଭର ପ୍ରଦେଶର ସୀମାନ୍ତ ଘଞ୍ଚ ଜଙ୍ଗଲରୁ ଚାରି ପିଲାଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଦୁର୍ବଳ ହୋଇପଡ଼ିଥିବା ବେଳେ ରାଜଧାନୀ ବୋଗୋଟାର ଏକ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଅପରେସନ ହୋପ୍ ଟିମ୍ର ସଦସ୍ୟମାନେ ଏହି ଚାରି ପିଲାଙ୍କ ଜେଜେବାପାଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ହୁଇଟୋଟୋ ଜନଜାତିର ଏହି ପିଲାମାନେ ଅତି ପ୍ରତିକୂଳ ପରିସ୍ଥିତିରେ ଜୀବନ ବଞ୍ଚାଇ ପାରିବାର କୌଶଳ ଜାଣିଥିବା କହିଥିଲେ ସେମାନଙ୍କ ଜେଜେ। ଆମାଜନ ଜଙ୍ଗଲରେ ପ୍ରବଳ ଜାରୁଆର, ବଡ଼ ମଣିଷଙ୍କୁ ଗୋଟା ଗିଳିଦେବା ଭଳି ବହୁ ବଡ଼ ବଡ଼ ବିଷଧର ସାପ ଏବଂ ଗୋଟାଏ କାମୁଡ଼ାରେ ଲୋକଙ୍କୁ ମାରିଦେବା ଭଳି ଅତି ବିଷଧର କୀଟପତଙ୍ଗ ଅଛନ୍ତି। ତେବେ 40 ଦିନ ଧରି ଏହି ପିଲାମାନଙ୍କୁ ଉପରବାଲା ସାହା ହୋଇଥିଲା, ଯେଉଁଥିପାଇଁ ଆଜି ସେମାନେ ମୃତ୍ୟୁ କୋଳରୁ ଫେରି ଆସିଛନ୍ତି।
ମେ 1 ତାରିଖର ଅଘଟଣର 17-18 ଦିନ ପରେ ପିଲାମାନେ ଜୀବିତ ଉଦ୍ଧାର ହୋଇଥିବା ଟ୍ୱିଟ୍ କରି ଜଣାଇଥିଲେ କଲମ୍ବିଆ ରାଷ୍ଟ୍ରପତି। କିନ୍ତୁ ତାହା ଭୁଲ ଖବର ଥିବା କହି ଦିନକ ପରେ ଟ୍ୱିଟ୍ ପ୍ରତ୍ୟାହାର କରିଥିଲେ। ଏବେ କିନ୍ତୁ ସତକୁ ସତ ପିଲାମାନେ ଉଦ୍ଧାର ହୋଇଛନ୍ତି। Bureau report, News 18 Odia.